ଆରେଞ୍ଜ ମ୍ୟାରେଜ୍ ଏକ ହୃଦୟସ୍ପର୍ଶୀ କାହାଣୀ। ସେଦିନ ବସରେ ନିଜ ଅଫିସକୁ ଯିବା ବାଟରେ ଭଦ୍ରକ ଷ୍ଟାଣ୍ଡରେ ଜଣେ ଝିଅଟିଏ ଉଠିଲା। ଅତି ସିମ୍ପଲ୍ ଲାଗୁଥାଏ। ଗୋଟିଏ ସାଧାରଣ କୁର୍ତ୍ତିଟିଏ ପିନ୍ଧିଥାଏ। ମୁହଁ ପୂରା ଶୁଖିଲା। ସିନ୍ଦୁର କି ଟିକିଲି କିଛି ମୁଣ୍ଡରେ ନଥିଲା। ହାତରେ ଖଣ୍ଡେ ଚୁଡ଼ି ଛଡ଼ା ଆଉ କିଛି ନଥିଲା। କାଖରେ 2-3 ବର୍ଷର ଛୋଟ ଛୁଆଟେ। ବସ୍ ଅପେକ୍ଷାକୃତ ଭିଡ଼ ଥାଏ। ଝିଅଟି ମୋ ପାଖରେ ଛିଡ଼ା ହୋଇ ମୋତେ ଅନେଇବାର ଲାଗିଲା। ଆକ୍ଚୁଆଲି ମୋତେ ବି ଝିଅଟା ଚିହ୍ନା ଚିହ୍ନା ଲାଗୁଥିଲା। ହେଲେ ମୁଁ ଚୁପ୍ ହୋଇ ବସିଥାଏ। ଭାଇ, ଟିକେ ଆଡ଼ଜଷ୍ଟ କରିବେ କି? ପିଲାଟା ହଇରାଣ କରୁଛି। ଆପଣ ଟିକେ ଘୁଞ୍ଚିଗଲେ ମୁଁ ବସିଯାଆନ୍ତି। ନହେଲେ ଯଦି ମାଇଣ୍ଡ ନ କରନ୍ତେ ପିଲାଟାକୁ ଟିକେ। ହଁ ହଁ, ଦିଅନ୍ତୁ, ପିଲାଟାକୁ ମୁଁ ଧରିଦେଉଛି। Thanks କହି ଟିକେ ହସିଦେଇ ପିଲାଟାକୁ ମୋତେ ଧରିଦେଲା। ମୁଁ ପିଲାଟିକୁ କୋଳରେ ଧରି ଟିକେ ଗେହ୍ଲା ଗେହ୍ଲାରେ କଥା ହେଉଥିଲି। ମୁଁ ହଠାତ୍ କହି ଉଠିଲି, ଆଚ୍ଛା, ଖରାପ ଭାବିବେନି, ଗୋଟେ କଥା କହିବି। ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି। ଏ ଦୁନିଆଟା ସେଇଆ ବାବୁ, ଏଠି ଚିହ୍ନା କେବେ ଅଚିହ୍ନା ଆଉ ଅଚିହ୍ନା କେବେ ଚିହ୍ନା ହୋଇଯାଆନ୍ତି। ଜୀବନର ଏ ଚଲାପଥରେ କେତେ ଚିହ୍ନା ଅଚିହ୍ନା ହୋଇ ଚାଲିଯାଆନ୍ତି ଆଉ କିଛି ସ୍ମୃତି ଛାଡ଼ିଦେଇ ଯାଆନ୍ତି। ତାର ହିସାବ କିଏ ବା କରେ? ମୋତେ କେମିତି କେମିତି ଲାଗିଲା ଝିଅଟିର କଥା ଶୁଣି। ନିଶ୍ଚୟ ଝିଅଟି ବହୁତ ଧୋକା ଖାଇଥିବ, ନହେଲେ ଏମିତି କଥା କାହିଁକି କହିବ? କିଛି ସମୟ ଚାଲିଗଲା। ବସ୍ ପାଖାପାଖି ସୋର ହୋଇଗଲାଣି। ଆଉ ସୋରରେ କିଛି ପାସେଞ୍ଜର ଓହ୍ଲେଇ ଯିବାରୁ ମୋ ପାଖ ସିଟ୍ଟା ବି ଫାଙ୍କା ହୋଇଗଲା। ମୋର ଶେରଗଡ଼ରେ ଓହ୍ଲେଇବାର ଥିଲା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଠି ବସିଯାଆନ୍ତୁ। ଧନ୍ୟବାଦ ସୌମ୍ୟ କହି ଝିଅଟି ବସିଗଲା ମୋ ପାଖରେ ଆଉ ପିଲାଟାକୁ ନିଜ କୋଳକୁ ନେଇଗଲା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମ୍ୟାଡ଼ାମ୍, ଆପଣ ମୋ ନାମ କେମିତି ଜାଣିଲେ? ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି, ହେଲେ ରିମାଇଣ୍ଡ କରିପାରୁନି। ମାଇଣ୍ଡ ରହିଲେ ତ ରିମାଇଣ୍ଡ ରହିଥାଏ। ଏ ଦୁନିଆଟା ଏମିତିରେ ସୌମ୍ୟ, ଆଜି ଯାହା ମାଇଣ୍ଡରେ ଥାଏ କାଲି ମଣିଷ ପାସୋରି ଯାଏ ଆଉ ତାକୁ ରିମାଇଣ୍ଡ କରିବାକୁ ପଡ଼ୁଥାଏ। ହେଲେ ମୁଁ ତୋତେ ରିମାଇଣ୍ଡ କରିବାକୁ ପ୍ରେସର ଦେବନି। ଜୀବନରେ ଯିଏ ରିମାଇଣ୍ଡ କରିବା କଥା ତ ସିଏ ଚାଲିଗଲା। ମୋତେ ଖରାପ ଲାଗୁଥାଏ ଝିଅଟିକୁ ଚିହ୍ନିଥିଲେ ବି ନାମଟା ମନେ ନ ପଡ଼ୁଥିବାରୁ। ଏଣୁ ନୀରବରେ ବସି ରହିଲି। ହଠାତ୍ ଝିଅଟି କହିଉଠିଲା, ଏତେ ଟେନସନ୍ କାହିଁକି ନେଉଛୁ ସୌମ୍ୟ? ଆରେ ମୁଁ ଜ୍ୟୋତି, ତୋ ପିଲାଦିନର ସାଙ୍ଗ।
ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏ ସାଥୀ ହୋଇ ପାଠ ପଢ଼ିଲେ। ତାପରେ ବି ଭୁଲିଗଲୁ? ନାଇଁ ଜ୍ୟୋତି। ହେଲେ ସେ ତୋ ଚେହେରାରେ ଏ ଚେହେରାରେ ଆକାଶ ପାତାଳ ଫରକ। ଏହା ନା? ହଁ ସୌମ୍ୟ, ମଣିଷର ଯେତେବେଳେ ଭାଗ୍ୟ ବଦଳି ଯାଉଛି, ମଣିଷ ଜୀବନର ଯେବେ ଗତିପଥ ବଦଳି ଯାଉଛି, ତାହେଲେ ଏ ଚେହେରା କଥା କିଏ ପଚାରେ କହୁନୁ? ଜୀବନର ଜୁଆର ଭଟ୍ଟାରେ ମଣିଷ ଯେବେ ହାର ମାନିନିଏ, ସେତେବେଳେ ଚେହେରା ସହ ତାର କ'ଣ ମତଲବ ଥାଏ? ମୁଁ ଅବାକ୍ ହୋଇ ଚାହିଁ ରହିଥିଲି ଜ୍ୟୋତିକୁ। ଇଏ ସେଇ ଜ୍ୟୋତି ଯିଏ ଦିନେ କଲେଜରେ ମିସ୍ କୁଇନ୍ ହୋଇଥିଲା। ଏତେ ସୁନ୍ଦର ଥିଲା ଯେ ଯିଏ ବି ଦେଖୁଥିଲା ଘଡ଼ିଏ ଚାହିଁ ରହୁଥିଲା। କେତେ ଜଣ ଯେ ତା ପଛରେ ତା ରୂପ ରୂପସୀର ଦିବାନା ସାଜିଥିଲେ, ତାର ହିସାବ ନଥିଲା। ଏ ସୌମ୍ୟ, କେଉଁ ଦୁନିଆରେ ହଜିଗଲୁ? ଆରେ ତୋ ଶେରଗଡ଼ ଆସିଗଲା, ଓହ୍ଲେଇବୁନି କି? ମୋ ନମ୍ବର ରଖ। କେବେ ଯଦି ଏ ଅକିଞ୍ଚନ ଜ୍ୟୋତି ତୋର କିଛି ସେବାରେ ଆସିପାରିଲା। ମୁଁ ବସ୍‌ରେ ଓହ୍ଲେଇବା ପୂର୍ବରୁ ମୋ ହାତରେ ଛୋଟ କାଗଜ ଟୁକୁଡ଼ାଟାଏ ନମ୍ବରଟା ଧରିଦେଲା। ଅଫିସ ପହଞ୍ଚିଲି, ହେଲେ କାମରେ ମନ ଲାଗୁନଥିଲା। ଜ୍ୟୋତି ସିନା ନମ୍ବରଟା ଦେଇଦେଲା, ହେଲେ ମୋର ତାକୁ ଫୋନ୍ ଲଗେଇବା ପାଇଁ ଆନ୍ତରିକ ସାହସ ଆସୁନଥିଲା। ଇଏ ସେଇ ଜ୍ୟୋତି ଥିଲା, ଯାର ଫୋନ୍ ନମ୍ବର ନେବା ପାଇଁ ଟୋକାମାନେ ପାଗଳ ହେଉଥିଲେ। ଏପରି କେତେ ଜଣ ଫୋନ୍ ନମ୍ବର ମାଗିଲେ।
ମୋ ବାପାଙ୍କଠାରୁ ନେଇଆସିବୁ ବୋଲି ତାଚ୍ଛଲ୍ୟ କରି କହିଦେଇ ଚାଲିଯାଏ। ଦଶମ ଶ୍ରେଣୀ ପାସ୍ କଲା ପରେ ମୁଁ +2 ଫକୀରମୋହନରେ ସାଇନ୍ସ ପଢ଼ିଲି। ପରେ ବିଟେକ୍ ପାସ୍ କରି ଜବ୍ କରୁଛି। ଜ୍ୟୋତି ଦଶମରେ ସେକେଣ୍ଡ ହୋଇଥିଲା। ତା'ପରେ କ'ଣ ରେଭେନ୍ସାରେ +2 ସାଇନ୍ସ ପଢ଼ୁଥିଲା ବୋଲି ଶୁଣିଥିଲି। ହେଲେ ଏ ଭିତରେ 7 ବର୍ଷ ବିତିଗଲାଣି, ଆଉ ଜ୍ୟୋତି ସହ ଦେଖା ହୋଇନି। ଫୋନ୍ ନମ୍ବର ମାଗିବା ପାଇଁ ସେତେବେଳେ ସାହସ ବି ହୋଇନଥିଲା। କିନ୍ତୁ ଆଜି ସେ ତା' ଆଡ଼ୁ ମୋତେ ନମ୍ବର ଦେଲା। ଏ ସେଇ ଜ୍ୟୋତି, ଯାହାକୁ ଯେ କେହି ବି ଖୁବ୍ ଭଲ ପାଇଯିବ। ମୋର ବି ଦିନେ ଦୁର୍ବଳତା ଥିଲା, ହେଲେ ତାର ଉଗ୍ର ରୂପରେ ମୁଁ ଟିକେ ଡରିକି ଥିଲି। ମନଟା କାହିଁକି ଚଳଚଞ୍ଚଳ ହୋଇ ଉଠୁଛି ନା ଜ୍ୟୋତିକୁ ଫୋନ୍ ଲଗାଉଛି। ହ୍ୟାଲୋ ଜ୍ୟୋତି, ସୌମ୍ୟ କହୁଛି। ବସ୍‌ରେ ଯେଉଁ ନମ୍ବର ଦେଇଥିଲୁ। ହଁ, ଆରେ ସୌମ୍ୟ, ହଁ ଶୁଣୁ ଟିକେ, ମୋ ଗୋପାଳକୁ ଭୋଗ ଲଗାଇ ସାରି ଶୁଆଉଛି, ତତେ ଟିକେ ଛାଡ଼ି ଫୋନ୍ ଲଗାଉଛି। ମୁଁ କିଛି ବୁଝିପାରିଲିନି। ଗୋପାଳ ଭୋଗ? ହଁ, ବୋଧେ ତା' ପୁଅ ନାମ ଗୋପାଳ ହୋଇଥିବ, ଆଉ କମେଡ଼ି କରି କହୁଛି ଭୋଗ କଥା। ହୋଇଥିବ ସେଇଆ। କିଛି ସମୟ ପରେ ପୁଣି ଜ୍ୟୋତିର ଫୋନ୍ ଆସିଲା। ହଁ ସୌମ୍ୟ, ଖରାପ ଭାବୁଥିବୁ। କ'ଣ କରିବି କହ ସାଙ୍ଗ, ମୋର ଏ ଗୋପାଳ ଏତେ ଦୁଷ୍ଟ ହେଉଛି ଯେ ନ କହିବା ଭଲ। ସକାଳୁଠୁ ରାତି ଯାଏ ମୁଁ ଆଉ ପୁଅ ତାରି ପଛରେ ତ ଲାଗିଛୁ। ତୁ ଆଉ ତୋ ପୁଅ ମାନେ ଗୋପାଳ? ହେ ହେ ହେ, ଆରେ ଗୋପାଳ ତ ମୋ ଜୀବନ, ମୋ ଧନ, ମୋ ରଙ୍କୁଣୀ, ମୋ କାହ୍ନା, ମୋର ସବୁ କିଛି। ଜ୍ୟୋତି, ତୁ କ'ଣ ପାଗିଳୀ ଭଳି କହୁଛୁ, ମୁଁ କିଛି ବୁଝିପାରୁନି। ହଉ ଶୁଣୁ ସୌମ୍ୟ, ମୁଁ ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସେବିକା ଭାବରେ ଅଛି। ଏଇ ମନ୍ଦିର ବେଢ଼ା ପାଖରେ ଗୋଟେ ଛୋଟ ଘରେ ଭଡ଼ା ନେଇ ରହୁଛି। ତୁ ଯେବେ ଫ୍ରି ହେବୁ ଆସିବୁ। ମନଟା ମୋର କେମିତି ଜଳି ଉଠିଲା। ତା'ମାନେ ଜ୍ୟୋତି ତା' ପରଦିନ ମୁଁ ଆଉ ଅଫିସ ନ ଯାଇ ସିଧା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଗଲି। ମନେ ମନେ ଜ୍ୟୋତିକୁ ଖୋଜିଲି। ଦୂରରୁ ଦେଖିବାକୁ ପାଇଲି ମନ୍ଦିର ଭିତରେ ଜ୍ୟୋତି ଆଉ ତା ଛୁଆ ବସି ବ୍ରାହ୍ମଣ ନନାକୁ ପୂଜାରେ ସାହାଯ୍ୟ କରୁଥିଲେ। ମୁଁ ଟିକେ ଜଗିଯାଇ ଦୂରରୁ ଦେଖିଲି। ଜ୍ୟୋତି ପୂଜା କରି ସାରିଲା ପରେ ପାଖରେ ଗୋଟେ ଗୋପାଳ ମୂର୍ତ୍ତିକୁ ଗାଧେଇ ଦେଉଥାଏ। ସିନ୍ଦୁର ଚନ୍ଦନ ଟିପା ଲଗାଇ ଦେଉଥାଏ। ଛୋଟ ଜରିପାଟଟେ ପିନ୍ଧେଇ ଦେଇ ଡୋଳି ଝୁଲେଇକି ଗୀତ ଗାଇବାରେ ଲାଗିଲା। ଯେତିକି ଆଶ୍ଚର୍ଯ୍ୟ ହେଉଥିଲି, ସେତିକି ଆନନ୍ଦିତ ବି ଲାଗୁଥିଲା। ସତରେ ଜ୍ୟୋତି ଭଳିଆ ଝିଅର ଏତେ ପରିବର୍ତ୍ତନ ହେଲେ କାରଣ କ'ଣ? ଜାଣିବା ପାଇଁ ତ ବହୁତ ଇଚ୍ଛା ହେଲା। ହଠାତ୍ କେହି ଡାକିବାରେ ଶୁଭାଗଲା, ଆରେ ସୌମ୍ୟ, ତୁ କେତେବେଳେ ଆସିଲୁ? କେତେବେଳୁ ଆସିବୁନି, ଚାଲ ଘରକୁ, ଗୋପାଳଙ୍କ ପ୍ରସାଦ ଖାଇବୁ। ଜ୍ୟୋତି ତା ରୁମକୁ ନେଇଗଲା। ଛୋଟ ରୁମଟା। ଛୁଆମାନଙ୍କର ଖେଳନା କିଛି ପଡ଼ିଛି। ଆଉ ଛୋଟ ଖଟଟେ ପାଖରେ ଗୋଟେ ଦଉଡ଼ିଟିଏ କିଛି ଲୁଗା ଗେଞ୍ଜା ହୋଇଛି। ଆଉ ସିଲେଇ ମେସିନଟେ ଥୁଆ ହୋଇଛି। ଗୋଟେ ଷ୍ଟୁଲ ଉପରେ ଭଙ୍ଗା ଟେବୁଲ ଫ୍ୟାନଟେ ଥୁଆ ହୋଇଥିଲା। ତଳେ ଚଟିଟିଏ ପକେଇ ମୋତେ କିଛି କ୍ଷୀରି ବାଢ଼ି ଦେଇ ମୋ ଆଡ଼କୁ ଟେବୁଲ ଫ୍ୟାନଟା କରିଦେଲା। ଏ ସୌମ୍ୟ, ଏ ସୌମ୍ୟ, ଖାଇନେ ମୋ ଗୋପାଳଙ୍କ କ୍ଷୀରି। ତୁ ତ ବଡ଼ବଡ଼ିଆ ହୋଇଗଲୁଣି, ତତେ କ'ଣ ଏ ଗୁଡ଼ା ପସନ୍ଦ ହେବ? ଆରେ ନା ନା ଜ୍ୟୋତି, ଏଇ ତ ଆନନ୍ଦ। ତା'ପରେ ଏ ମନ୍ଦିର ପ୍ରସାଦରେ ମୋର ଆତ୍ମତୃପ୍ତି ହୋଇଯାଏ। ଖାଇସାରିଲା ପରେ ଜ୍ୟୋତି ଗୋଟିଏ ଚେୟାର ଦେଇ ମୋତେ ବସିବାକୁ କହିଲା। ଜ୍ୟୋତି କ'ଣ ସିଲେଇ କରିବାରେ ବ୍ୟସ୍ତ ଥାଏ। ଆଚ୍ଛା ଜ୍ୟୋତି, ତୁ ଏଠି ଏ ଅବସ୍ଥାରେ? ତୋର ସ୍ୱାମୀ? ଏକ ଦୀର୍ଘ ନିଶ୍ୱାସ ପକେଇ ଜ୍ୟୋତି ଆରମ୍ଭ କଲା, ହଁ ସୌମ୍ୟ, ଜୀବନର ଚଲାପଥ ଏତେ କଣ୍ଟକିତ ମୁଁ ଜାଣିନଥିଲି। ନିଜ ସୌନ୍ଦର୍ଯ୍ୟର ଗର୍ବ ଅହଙ୍କାରରେ ଦିନେ ଫୁଲି ଉଠି ମୁଁ ଧାରାକୁ ସରା ମନେ କରିଥିଲି।
କିନ୍ତୁ ସୌନ୍ଦର୍ଯ୍ୟ ଯେ ଗୋଟିଏ ଖୁସି ଜୀବନ ଜୀଇଁବାର ମାପକାଠି ନୁହଁ, ସେ କଥା ଏବେ ଜାଣିପାରୁଛି। ଧନରତ୍ନ ସବୁକୁ ପାସୋରି ଆଜି ଏଇ ଭଗବାନଙ୍କ ଶରଣରେ ପଶିଛି। ଗୋପାଳଙ୍କ ସେବାରେ ନିଜକୁ ସମର୍ପି ଦେଇଛି। ହଁ ସୌମ୍ୟ, ଜୀବନ ଯୁଦ୍ଧରେ ଆଜି ମୁଁ ଗୋଟିଏ ପରାଜିତ ସୈନିକ। କଲେଜରେ ପଢ଼ିଲା ବେଳେ ରାଜାଙ୍କ ସହ ଦେଖା ହୁଏ। ସାକ୍ଷାତରୁ ପରିଚୟ, ଆଉ ପରିଚୟରୁ ପ୍ରେମ। ରାଜ ଆଉ ମୁଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। ପ୍ରେମ ଦୁନିଆରେ ଡୁବିଗଲୁ। ପ୍ରେମ ପକ୍ଷୀ ହୋଇ ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲିଲୁ। ଶେଷରେ ଆମ ବିବାହ ନିଷ୍ପତ୍ତି ନେଇଗଲୁ। ରୋମାଞ୍ଚକ ଅନୁଭୂତିରେ ଡୁବି ରହିଲୁ। ଠିକ୍ ଭୁଲ କିଛି ସବୁକିଛି ସମାନ ହୋଇଗଲା। ତାପରେ +2 ସାଇନ୍ସରେ ମୁଁ ଫେଲ୍ ହୋଇଗଲି, ଆଉ ରାଜ ବି। କଥା ପିଣ୍ଡାରୁ ଯାଇ ଦାଣ୍ଡରେ ପଡ଼ିଲା। ସମସ୍ତେ ଛି ଛା କଲେ। ବାପାଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା। ଏଣୁ ବାପା ମୋ ବାହାଘର ଅନ୍ୟତ୍ର କରିବା ପାଇଁ ନିଷ୍ପତ୍ତି ନେଇଗଲେ। ମୁଁ ଯେତେ କାକୁତି ମିନତି ହେଲେ ବି ବାପା ଶୁଣିଲେନି, ବରଂ ବହୁତ ବୁଝେଇଲେ। ଆରେ ମା, ଆରେଞ୍ଜ ମ୍ୟାରେଜରେ ବାପା ମାଆଙ୍କ ସମ୍ମତି ଥାଏ, ବାପା ମାଆଙ୍କ ଆଶୀର୍ବାଦ ଥାଏ। ବିବାହ ଗୋଟେ ଖେଳଘର ନୁହଁ। ଆଉ ଯେଉଁ ବିବାହରେ ଶୁଭାଶୀର୍ବାଦ ନଥାଏ, ସେ ବିବାହ ଶୂନ୍ୟ ହୋଇଥାଏ। ବିବାହ ବନ୍ଧନ ସ୍ୱର୍ଗରେ ହୋଇଥାଏ, ଆଉ ପତି ପତ୍ନୀର ବନ୍ଧନ ସ୍ୱର୍ଗରୁ ଉର୍ଦ୍ଧ୍ୱରେ। ବିବାହ ଗୋଟିଏ ପାରିବାରିକ ଓ ବିଶ୍ୱାସର ବନ୍ଧନରେ ମା। ହେଲେ ବାପାଙ୍କର କୌଣସି କଥା ମୋ କାନରେ ପଡ଼ିଲାନି। ପାଣି ବିନା ମାଛ ଛଟପଟ ହେଲା ଭଳି ମୁଁ ବି ଛଟପଟ ହେଲି। ହେଲେ ଶେଷରେ ବାପା ଶେଷରେ କଠୋର ନିଷ୍ପତ୍ତି ନେଇଗଲେ। ଜ୍ୟୋତି, ତୁ ଯଦି ମୋ କଥାରେ ବାହା ନ ହେବୁ, ତାହେଲେ ମୁଁ ଭୁଲିଯିବି ମୋର କେହି ଝିଅ ଥିଲେ ବୋଲି। ବାସ୍, ତାପରେ କାଠ କଣ୍ଢେଇ ଭଳି ବେଦୀରେ ବସି ବାହା ହୋଇଗଲି ସୁରେନ୍ଦ୍ର ବାବୁକୁ। ସୁରେନ୍ଦ୍ର ବାବୁ ଥିଲେ ସ୍କୁଲ ମାଷ୍ଟର। ସେ ବାପାଙ୍କ ସାଙ୍ଗର ପୁଅ। ଶାନ୍ତ ସରଳ ସ୍ୱଭାବ। କିନ୍ତୁ ମୁଁ କାହିଁକି କେଜାଣି ତାଙ୍କ ସହ ସମୟ ବିତେଇ ପାରିଲିନି। ବାହାର ଦୁନିଆକୁ ଆମେ ସ୍ୱାମୀ ସ୍ତ୍ରୀ ଥିଲେ ବି ଭିତରେ ଆମେ ଥିଲୁ ଅଲଗା ଦୁନିଆରେ। ମୁଁ ସବୁବେଳେ ରାଜକୁ ଝୁରୁଥିଲି, ଆଉ ରାଜ ବି କେବଳ ମୋ ପାଇଁ ଭଦ୍ରକ ସହର ପଳାଇ ଆସିଲା। ଧୀରେ ଧୀରେ ସୁରେନ୍ଦ୍ର ସବୁ ଜାଣିପାରିଲେ। ହେଲେ ସେ ମୋତେ କିଛି ବି ଗାଳି କଲେ ନାହିଁ। ଆଜି ବି ତାଙ୍କର ସେଇ କେଇପଦ କଥା ମୋର ମନେ ପଡ଼େ। ଜ୍ୟୋତି, ବିବାହ ତ ମନର ବନ୍ଧନ, ସ୍ନେହ ପ୍ରେମର ଦୁଇ ହୃଦୟର ମିଳନ। କିନ୍ତୁ ତମର ମନ ପ୍ରାଣ ତ ରାଜ ପାଖରେ। ଏଣୁ ତମ ମନର ମଣିଷଙ୍କ ପାଇଁ ଖୁସିରେ ରୁହ। ସୁରେନ୍ଦ୍ର କେବେ ବି ତମ ରାସ୍ତାରେ କଣ୍ଟା ହେବନି। ମୁଁ ଖୁସିରେ ଆତ୍ମହରା ହୋଇଉଠିଲି। ଆଉ ରାତାରାତି ରାଜ ସହ ବହୁତ ଦୂରକୁ ଚାଲିଗଲି। ଆମେ ଭୁବନେଶ୍ୱରକୁ ପଳେଇ ଆସିଲୁ। ବାପା ମା ସବୁ କଥା ଜାଣି ମୋତେ ତ୍ୟାଜ୍ୟ କରିଦେଲେ। ତଥାପି ସମାଜର କୌଣସି କଟାକ୍ଷ ଆମ ଉପରେ ପ୍ରଭାବ ପଡ଼ିଲାନି। ରାଜ ସହ ମୁଁ ବହୁତ ଖୁସିରେ ରହିଲି। ରାଜ ବି ମୋର ସମସ୍ତ ଆଶା ପୂରଣ କରୁଥିଲେ। ସମ୍ପୂର୍ଣ୍ଣ ଦୁନିଆଟା ମୋ ପାଇଁ ଅଲଗା ହୋଇଗଲା। ରାଜ ପାଇଁ ମୁଁ ଆଉ ମୋ ପାଇଁ କେବଳ ରାଜ ହିଁ ଥିଲେ। ଏ ଭିତରେ ପରୀ ବି ଜନ୍ମ ହେଲା ଆମ ଭଲ ପାଇବାର ସନକ ଭାବରେ। ସମୟ ଗଡ଼ି ଚାଲିଲା। ରାଜର ସେଇ ଭଲ ପାଇବା ଉଚ୍ଚାଭିଳାଷରେ ପରିଣତ ହୋଇଗଲା। ଦୈହିକ ଆକର୍ଷଣ ସରିଗଲେ ମତଲବୀ ମଣିଷ ଆଉ ଏକ ଦୁନିଆରେ ମଣିଷ ହୋଇଯାଆନ୍ତି। ମୁଁ ପ୍ରଥମ ଥର ଅନୁଭବ କଲି। ହଁ ସୌମ୍ୟ, ସେଇଆ ହେଲା। ରାଜ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ ଆଉ ମୋତେ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖାଉଥିଲେ। ସବୁବେଳେ ସେଇ ଟଙ୍କା, ଗାଡ଼ି, ଜମି ଜାଗାର ଦିବାନା ହେଉଥିଲେ। ମୋ ନାମରେ ବି ଅନେକ ଇନ୍ସୁରାନ୍ସ ଖୋଲିଦେଇଥିଲେ। ଆଉ ମୋତେ ଗୋଟେ ସୁନାର ସଂସାର ପାଇଁ ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ସେଇ ସ୍ୱପ୍ନ ଭିତରେ ଗୋଟେ କଳଙ୍କିତ ମାନସପଟ ଲୁଚି ରହିଥିଲା। ମୁଁ ଜାଣିପାରି ନଥିଲି। ସେଦିନ ହଠାତ୍ କିଚେନ୍ ରୁମରେ ପଶି ରୋଷେଇ କରିବା ପାଇଁ ଲାଇଟରଟା ଅନ୍ କରିବା ମାତ୍ରେ ରୋଷେଇ ଘର ଜଳି ଉଠିଲା ଆଉ ମୋ ଦେହରେ ନିଆଁ ଲାଗିଗଲା। ମୁଁ ରାଜ, ରାଜ, ମୋତେ ବଞ୍ଚାଅ, ବଞ୍ଚାଅ ଚିତ୍କାର କରି ଉଠିଲି। ଆଉ ବାହାରକୁ ଯିବା ପାଇଁ କବାଟ ପାଖକୁ ଗଲି, କିନ୍ତୁ କବାଟ ବାହାର ପଟୁ ବନ୍ଦ ଥିଲା। ମୋ ମୁଣ୍ଡ କିଛି କାମ କଲାନି।
ଏସବୁ ରାଜର କାମ ବୋଲି ଜାଣିପାରିଲି। ନିଜ ଉପରେ ଘୃଣା ଆସୁଥିଲା। ରାଜ ଭଳି ସୈତାନକୁ ଚିହ୍ନି ପାରିଲିନି। ମରିଯିବାକୁ ଇଚ୍ଛା ହେଉଥିଲା। ହେଲେ ମୋ ପୁଅ ପାଇଁ ବଞ୍ଚିବାକୁ ଚାହିଁଲି। ଆଉ କାଳ ବିଳମ୍ବ ନ କରି ବାଲକୋନିରୁ ତଳକୁ ଡେଇଁ ପଡ଼ିଲି। କିଛି ବାଟ ଗଲା, ଲୋକ ମୋତେ ଘେରିଗଲେ, ପାଣି ପକେଇ ନିଆଁ ଲିଭାଇ ଦେଲେ। ଆଉ ମୋତେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ପ୍ରାୟ ଘଣ୍ଟାଏ ପରେ ମୋର ସେନ୍ସ ଆସିଲା ବେଳକୁ ରାଜକୁ ମୋ ପାଖରେ ବସିଥିବାର ଦେଖିଲି। ଆଖିରେ ତାର ସୈତାନୀ ନଜରର ହେଉଥିଲା।
ପ୍ରସ୍ଫୁଟିତ
ସତେ ସେ ମୋ ମୃତ୍ୟୁକୁ ଅପେକ୍ଷା କରି ରହିଥିଲା। ମୁଁ ଭଗବାନଙ୍କୁ ଖାଲି ଡାକୁଥାଏ, ପ୍ରଭୁ ମୋତେ ବଞ୍ଚେଇ ଦିଅନ୍ତୁ, ଖାଲି ମୋ କଅଁଳା ପିଲାଟା ପାଇଁ। ମୁଁ କିନ୍ତୁ ରାଜକୁ କିଛି କହୁନଥିଲି। ତା ନରରାକ୍ଷସର ଲୋଲୁପ ଦୃଷ୍ଟିରେ ମୁଁ ଖାଲି ନୀରବ ଉତ୍ତର ଭରିବା ଛଡ଼ା ଆଉ କିଛି ଉପାୟ ନଥିଲା। ଡିସଚାର୍ଜ ହେବା ପୂର୍ବଦିନ ରାତିରେ ମୁଁ କିଛି ବାହାନା କରି ଛୁଆକୁ ଧରି ସିଧା ଭୁବନେଶ୍ୱର ଷ୍ଟେସନରେ ପଳାଇ ଆସିଲି। କାରଣ ମୁଁ ଜାଣିଥିଲି, ଏଠୁ ଗଲେ ସେ ପୁଣି ମୋତେ ମାରିବା ପାଇଁ ପ୍ଲାନ୍ କରିବ। ହଁ ସୌମ୍ୟ, ସେଦିନ ଜଗନ୍ନାଥ ଏକ୍ସପ୍ରେସ୍ ଟ୍ରେନରେ ବସିଲାବେଳେ ଭାବିଲି ଭଦ୍ରକ ଓହ୍ଲେଇ ବାପଘରକୁ ଯିବି। ହେଲେ ସାହସ ହେଲାନି। ଭାବିଲି ସୁରେନ୍ଦ୍ରବାବୁଙ୍କ ପାଖକୁ ଯିବି। ବିବେକ ବାଧା ଦେଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଲା ପରେ ଯେବେ ମୁଁ ଅସହାୟ ହୋଇ ଏଣେତେଣେ ଘୂରି ବୁଲୁଥିଲି, ଏଇ ଜନାର୍ଦ୍ଦନ ନନା, ଯିଏକି ଗୋପୀନାଥ ମନ୍ଦିରରେ ପୂଜକ, ମୋତେ ନେଇ ଏଇ ମନ୍ଦିରରେ ରଖିଦେଲେ। ବାସ୍, ସେଇଦିନଠାରୁ ଆଜି 6 ମାସ ପାଖାପାଖି ହୋଇଗଲାଣି, ମୁଁ ଆଉ କାହାକୁ ଖୋଜିନି। ମୋ ରାଧାକୃଷ୍ଣ, ମୋ ଗୋପାଳ ଆଉ ମୋ ପୁଅ ଅମୁ ହେଲେ ମୋ ଦୁନିଆ। ସେମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେଲି। ଆଉ କେବେ ମୋ ଅତୀତକୁ ଖୋଜିନାହିଁ। ନିଃଶବ୍ଦ ହୋଇଯାଇଥିଲି ମୁଁ। ଆଖିରେ କିଛି ଅଶ୍ରୁ ମୋ ଓଠ ପିଇ ଯାଇଥାଏ। ମୁଁ ଆଉ କ୍ଷଣେ ବି ଧୈର୍ଯ୍ୟ ଧରି ପାରୁନଥିଲି ଜ୍ୟୋତିର ଦୁର୍ଦ୍ଦଶାମୟ କଳଙ୍କିତ ଇତିହାସରେ। ଇଚ୍ଛା ହେଉଥିଲା ଜ୍ୟୋତିକୁ ନିଜର କରିନିଅନ୍ତି କି। ହେଲେ ଜ୍ୟୋତିର ମାନସିକତାର ମୁଁ ଆଉ ପରୀକ୍ଷା ନେବାକୁ ଚାହୁଁନଥିଲି। ବିବାହ ବନ୍ଧନ ଯେ ଏତେ କଳଙ୍କିତ ହୋଇପାରେ ମୁଁ ଭାବି ପାରିନଥିଲି। ହେଲେ ସୁରେନ୍ଦ୍ର ଭଲପାଇବା ତ କଳଙ୍କିତ ନଥିଲା। ତାର ଭଲପାଇବାରେ ତ୍ୟାଗ ଭରି ରହିଥିଲା। ସୁରେନ୍ଦ୍ର ଭାଇ ମୋ ବଡ଼ ଭାଇଙ୍କର ସାଙ୍ଗ ଥିଲେ। ସେଇ ହିସାବରେ ସେ ବି ମୋତେ ଭଲ ପାଇ ଭାବରେ ଜାଣିଥିଲେ। ଜ୍ୟୋତି, ତୁ କାଲି 8ଟାରେ ବାଲେଶ୍ୱର ଝଡ଼େଶ୍ୱର ମନ୍ଦିର ପାଖକୁ ପହଞ୍ଚିବୁ। ସେଠି ମୁଁ ତୋତେ ଅପେକ୍ଷା କରିଥିବି। କାରଣ ପଚାରେନା। ତୋର କିଛି କ୍ଷତି କରିବିନି। ଭାବ ଏଇଟା ତୋ ପାଇଁ ଶେଷ ଅଗ୍ନି ପରୀକ୍ଷା। 8ଟା ହୋଇଗଲା, 9ଟା ହୋଇଗଲା, 10ଟା ବି ହୋଇଗଲା, ଦିନ 12ଟା ବାଜିଗଲା। ମୋର ଧୈର୍ଯ୍ୟରେ ବି ଭାଙ୍ଗି ଯାଉଥାଏ। ତାହେଲେ ଜ୍ୟୋତି କ'ଣ ଆସିବନି? ମୋ ଆଶା ଆଶାରେ ରହିଯିବ। ହଠାତ୍ ସବୁ ଅପେକ୍ଷାର ଅନ୍ତ ଘଟାଇ ଜ୍ୟୋତି ପହଞ୍ଚିଲା ମନ୍ଦିର ବେଢ଼ାକୁ। ସରି ସୌମ୍ୟ, ତୋତେ ବହୁତ କଷ୍ଟ ଦେଲି। ମୋ ପାଇଁ ଏତେ ସମୟ ଅପେକ୍ଷା କରିଛୁ। କ'ଣ କହିବି କହ, ମନ୍ଦିର କାମ ସବୁ ସାରିକି ତ ଆସିବି। ମୋତେ ସରି କ'ଣ କହୁଛୁ? ମୁଁ କ'ଣ ତୋତେ ଅପେକ୍ଷା କରିଥିଲି? ଦେଖ ସେ ଗଛ ମୂଳକୁ। ସେଇ ଗଛ ମୂଳରେ ଯିଏ ବସିଛି, ସେଇ ତୋ ପାଇଁ ସକାଳ 8ଟାରୁ ଅପେକ୍ଷା କରିଛି। ପାଦ ଚିପି ଚିପି ଜ୍ୟୋତି ଗଲା ସେ ଗଛ ମୂଳକୁ। ଆଉ ସେଠି ଯାହାକୁ ଦେଖିବାକୁ ପାଇଲା, ଆଖିକୁ ବିଶ୍ୱାସ ବି କରିପାରୁନଥାଏ ଜ୍ୟୋତି। ସେଠି ସେ ଦେଖିବାକୁ ପାଇଥିଲେ ସୁରେନ୍ଦ୍ର ବାବୁଙ୍କୁ। ଆଖିରେ ଆଖି ମିଶିବା ପାଇଁ ସାହସ ନଥିଲା ତାର। ହେଲେ ବି ସାହସ କରି ପାଦ ଛୁଇଁଲା ଜ୍ୟୋତି। ସୌମ୍ୟ, ହଁ ଜ୍ୟୋତି, ଏ ସୁରେନ୍ଦ୍ର ଭାଇ ଏବେ ବି ତୋତେ ଅପେକ୍ଷା କରିଛନ୍ତି। ତୋ ସ୍ମୃତିରେ ଆଜିଯାଏ ଜୀଇଁଛନ୍ତି। ବହୁତ ବାହାଘର ପ୍ରସ୍ତାବ ଆସିଛି ତାଙ୍କର। ହେଲେ ସେ କ'ଣ କହନ୍ତି ଜାଣିଛୁ? ବିବାହ ଦୁଇ ଆତ୍ମାର ଆଉ ମନର ମିଳନ। ବିବାହର ବନ୍ଧନରେ ଭଗବାନ ସ୍ଥିରକୃତ କରିଥାନ୍ତି। ଆଉ ବିବାହ ଜୀବନରେ ଥରେ ହୁଏ।
ତା ମାନେ ସୁରେନ୍ଦ୍ର ବାବୁ? ହଁ ଜ୍ୟୋତି, ଆଜି ବି ତମ ସ୍ମୃତିରେ ବଞ୍ଚିଛି। ଈଶ୍ୱରଙ୍କ ଉପରେ ମୋର ଭରସା ଥିଲା, ସେ ତୁମକୁ ସଠିକ୍ ବାଟ ଦେଖେଇବେ ଆଉ ଘଣ୍ଟ ଘୋଡ଼ାଇ ରଖିବେ। ସେଦିନ ତମ ଦେହରେ ନିଆଁ ଲାଗିଥିବା ବେଳେ ମୁଁ ହିଁ ପ୍ରଥମେ ଦେଖିଲି ଆଉ ହସ୍ପିଟାଲରେ ଆଡ଼ମିସନ୍ କରିଦେଇ ଚାଲି ଯାଇଥିଲି ଆଉ ଲୁଚି ଲୁଚି ଆସି ତମକୁ ଦେଖି ଯାଉଥିଲି ଆଉ ହସ୍ପିଟାଲର ସବୁ ବିଲ୍ ବି ମୁଁ ପୈଠ କରିଥିଲି। ଆରେ, ଆମ ବାହାଘର ପରା ଆରେଞ୍ଜ ମ୍ୟାରେଜ ଥିଲା ଆଉ ସମସ୍ତଙ୍କ ଆଶୀର୍ବାଦ ଥିଲା, ତେଣୁ କେମିତି ଏ ବନ୍ଧନ ଭାଙ୍ଗି ପାରିଥାନ୍ତା କହିଲ? ଜ୍ୟୋତିକୁ ଆଲିଙ୍ଗନ କରିଛନ୍ତି ସୁରେନ୍ଦ୍ର ଆଉ ଜ୍ୟୋତି ଅନୁତାପ ଲୁହରେ ଧୋଇ ଦେଇଛନ୍ତି ସୁରେନ୍ଦ୍ରଙ୍କ ପାଦପଦ୍ମ। ଆପଣଙ୍କୁ ଯଦି ଏ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।